ଏ ଶାଢ଼ୀଟି ଗୋଟାଏ ଡେଲି ମଜୁରିଆର ଶାଢ଼ୀ। ହେଲେ ଏ ଶାଢ଼ୀ ସହ ବିଶ୍ୱର ସବୁଠାରୁ ଦାମୀ ଶାଢ଼ୀ ବି ଫିକା ପଡ଼ିଯିବ।
କଣ? ଏଯାଏ ମୋ ଉପରୁ ଲୋଭ ଯାଇନି ନା ମତେ ପୁଣି ଥରେ ଉପଭୋଗ କରିବାର ନିଶାଟା ଏପର୍ଯ୍ୟନ୍ତ ମଥାରେ ସବାର ହେଇକି ଅଛି?
ଆରେ, ତମ ଦେହ ପ୍ରତି ନା ମୋର ଆଗରୁ ଲୋଭ ଥିଲା ନା ଏବେ ଅଛି। ଆରେ, ଟଙ୍କା ଫୋପାଡ଼ିଲେ ବଜାରରେ ତମ ପରି ଅନେକ ଦେହ ମିଳିବ, ହେଲେ ମୋ ରାଧାର ମନ ଆଉ ମିଳିବନି। ମତେ ବିଶ୍ୱାସ କର, ମୁଁ ତମକୁ ବଳାତ୍କାର କରିନି। ନିର୍ଦ୍ଦୋଷ।
ବୁଝିଲ ମୋହନ, ତମ ପରି ଜଣେ ଅଭିନେତା, ତମ ପରି ଜଣେ ଅଭିନେତା ଏ ସଂସାରରେ ବିରଳ। କିନ୍ତୁ ଏ ରାଧାର ଅଭିନୟ, ଏ ରାଧାର ଅଭିନୟ ତମେ ଏବେ ପର୍ଯ୍ୟନ୍ତ ବି ଦେଖିନ। କିନ୍ତୁ ଏବେ ତମେ ରାଧାର ଅଭିନୟ ଦେଖିବ। ଆଇନ ସିନା ତମକୁ କ୍ଷମା କରିଦେଲା, କିନ୍ତୁ ମୁଁ ଏଯାଏ ବି ତମକୁ କ୍ଷମା କରିନି। ରାଧା ଦେହରେ ଲାଗିଥିବା ସେ ନିଆଁଟା ଏଯାଏ ଲିଭିନି। ସେ ନିଆଁରେ ତମକୁ ନ ଜାଳିବା ଯାଏ ସେ ନିଆଁ କେବେ ବି ଲିଭିବନି।
ଏ ଜାଳି ଦିଅ, ଆଉ ଜାଳି ପୋଡ଼ି ପାଉଁଶ କରିଦିଅ ମତେ। ହେଲେ ସେଇ ପାଉଁଶ ତଳର ନିଆଁ ଚିତ୍କାର କରି ବାରମ୍ବାର କହିବ, ଏ ରାଧା, ମୁଁ ନିର୍ଦ୍ଦୋଷ, ନିର୍ଦ୍ଦୋଷ।
ଶୁଣ, ଶୁଣ, ତମେ କଣ ସତରେ ମତେ ଖରାପ ଭାବିଲ? ଦେଖ, ମୁଁ ତମକୁ ପରୀକ୍ଷା କରୁଥିଲି। ମୁଁ ତମ ଉପରେ ଟିକେ ରାଗିଥିଲି। ତମେ କଣ ସତରେ ମୋ ଉପରେ ରାଗିଛ, କୁହ?
ମୁଁ କଣ ତମ ଉପରେ ରାଗି ପାରିବି? ଆରେ, ଆଗରୁ ତମକୁ ଭଲ ପାଉଥିଲି, ତମେ ମୋ ପ୍ରେମିକା ଥିଲ, ନିଜଠୁ ଅଧିକା ଭଲ ପାଉଥିଲି। ହେଲେ ଆଜି ତମେ ମୋ ଭାଉଜ, ମୋ ପାଇଁ ସୀତା ଠାକୁରାଣୀ। ତମେ ଯେତେ ରାଗିଲେ ବି ସବୁ ରାଗକୁ ମୁଁ ଆଶୀର୍ବାଦ ଭାବି ମୁଣ୍ଡେଇ ନେବି।
ଏ ତମେ ଏବେ ବି କହିଲ, ତମେ କଣ ସତରେ ମତେ ଏବେ ବି ଭଲ ପାଅନି, କୁହ?
ସେ ଭଲ ପାଇବାକୁ ମୁଁ କବର ଦେଇଦେଇ।
ମୁଁ କିନ୍ତୁ କବର ଦେଇପାରୁନି। ମୁଁ କେବେ ବି କବର ଦେଇପାରୁନି। ସେଦିନ ସେ ପ୍ରଥମ ସ୍ପର୍ଶକୁ ମୁଁ ଆଜି ଯାଏ ବି ଭୁଲି ପାରୁନି।
ଆରେ, ସେଦିନ ଆଉ ଆଜି ଭିତରେ ଅନେକ ପାର୍ଥକ୍ୟ, ଆକାଶ ପୃଥିବୀର ତାରତମ୍ୟ।
ମୁଁ କିନ୍ତୁ ସେ ତାରତମ୍ୟକୁ ବନ୍ଦ କରିଦେବାକୁ ଚାହେଁ। ସେ ତାରତମ୍ୟକୁ ମୁଁ ଲିଭେଇ ଦେବାକୁ ଚାହେଁ।
ସେଇଟା କେବେ ସମ୍ଭବ ନୁହଁ। ଆରେ, ତମେ ମୋ ବଡ ଭାଇର ସ୍ତ୍ରୀ, ମୋ ଭାଉଜ, ଆଉ ଭାଉଜ ମା ସମାନ।
ଓହୋ, ସେ ଭାଉଜ ଦିଅର ସମ୍ପର୍କକୁ ତୁଟେଇ ଦେଇ ଆଜି ରାତିଟା ମୁଁ ତମ ପାଖରେ କଟେଇବାକୁ ଚାହେଁ।
ତମେ କଣ ପାଗଳି ହେଇଯାଇଛ?
ଦେଖ, ତମ ଭାଇ ଘରେ ନାହାନ୍ତି, ଫେରୁ ଫେରୁ ଅନେକ ଲେଟ୍ ହବ। ଆସ ନା, ମୋ ଦେହର ଉଷ୍ମତାଟା ବଢି ବଢି ଯାଉଛି। ଆସ, ତମେ ଟିକେ ମୋ ଦେହର ଉଷ୍ମତାଟାକୁ ଶୀତଳ କରିଦିଅ। ଆରେ ଆସ, ଆସ କହୁଛି। ଆରେ ମୋହନ, ମୁଁ ତମ ଭାଉଜ। ଆରେ ଇଏ କଣ କରୁଛ? ଏ, ତମେ ମତେ କାହିଁକି ମାରିଲ? ମତେ କଣ ପାଇଁ ମାରିଲ?
ଚୁପ୍ କର, ଚୁପ୍ କର। ମୁଁ କିଛି ଷ୍ଟେପ ନେବା ପୂର୍ବରୁ ତମେ ଘର ଛାଡ଼ି ଚାଲିଯାଅ।
ଓ, ତମ ଭାଇ ଉପରେ ଏତେ ଭରସା, ଏତେ ବିଶ୍ୱାସ, ତମ ଭାଇକୁ କିଛି ଗୋଷ୍ଠୀ ନ କରି ମତେ ମାଡ଼ ମାରୁଛ।
କାରଣ ମୁଁ ଜାଣିଛି ମୋ ମୋହନ କଣ ଆଉ ତମେ କଣ।
ଠିକ ଅଛି, ତମ ଭାଇ ଉପରେ ଯଦି ଏତେ ଭରସା, ତାହେଲେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲି ଯାଉଛି, ଚାଲି ଯାଉଛି ମୁଁ।
ଏ ଭାଇ, ଆରେ ମୋ କଥା ଟିକେ ଶୁଣ। ତୁ ରାଧାକୁ ଅଟକା, ତାକୁ ଘର ଛାଡି ଯିବାକୁ ଦେ ନା ରେ ଭାଇ। ଏ ଭାଇ, ଆରେ ଅଟକା ତାକୁ।
ନା, ଏ ମୁଁ ତାକୁ ଅଟକାଇ ପାରିବିନି। ଏ କାହାଣୀ ଆଜି ଏଇଠି ସମାପ୍ତ ହବ। ଆରେ ଏସବୁ ଆଉ ଦେଖିପାରୁନି। ତୁ ଘର କଣରେ ବସି ଲୁଚି ଲୁଚି ଗୁମୁରି ଗୁମୁରି କାନ୍ଦିବା। ଆରେ, ଏ ଘରେ ସିନା କାହା କାନରେ ବାଜୁ ନଥିବ, ହେଲେ ମୋ କାନରେ ଠିକ ବାଜି ପାରୁଛି।
ଏ ଭାଇ, ଆରେ ତୁ ମତେ ଏତେ ଭଲ ପାଉ?
ଆରେ, ଜୀବନଠୁ ଅଧିକ।
ତାହେଲେ ତତେ ସେଇ ଭଲ ପାଇବାର ରାଣ ତମ ନିୟମ। ତୁ ରାଧାକୁ ବୁଝେଇ ଦେ ରେ ଭାଇ।
ନିକି, ମୁଣ୍ଡ ଟିକେ ସିଆଡେ ରଖ।
ଜମା ଯିବାକୁ ଦେନି, ତାକୁ ବୁଝେଇ ଦେ।
ନା, ମୁଁ ପାରିବିନି।
ମହେଶ, ମୁଁ ଚାଲି ଯାଉଛି।
ଭୁଲ ମୋର। ମୁଁ ତୁମକୁ ବଳପୂର୍ବକ ବଳାତ୍କାର କରିବାକୁ ଚେଷ୍ଟା କରିଛି। ମୁଁ ଏ ଘର ଛାଡ଼ି ଯିବା ଦରକାର, ତମେ ନୁହଁ।
ଏ ବିଚାର ମୁଁ କରିପାରିବିନି।
ଏ ଭାଇ, ଆରେ ବିଚାରପତି ଆସନରେ ଆଜି ତୁ ବସି ବିଚାର କର। ମୁଁ କରିଥିବା କୁକର୍ମ ପାଇଁ ମୋର ଶାସ୍ତି କଣ ହବା ଦରକାର?
ପାରିବିନି, ମୁଁ ପାରିବିନି ରେ।
ରୁହ, ସେ କଣ ବିଚାର କରିବେ? ମୁଁ ବିଚାର କରୁଛି, ଶୁଣ। ଯଦି ମୋ ବିଚାରକୁ ମାନିବ ତ ଭଲ କଥା, ନହେଲେ ମୋ ବି ଖରାପ କେହି ନାହିଁ। ମୁଁ ବିଚାର କରୁଛି, ମୋର କରିଥିବା କର୍ମ ପାଇଁ ମୋହନକୁ ଏ ଘର ଛାଡ଼ି ଚାଲିଯିବାକୁ ପଡିବ।
ବନ୍ଦ କର, ବନ୍ଦ କର, ତୁମେ ବନ୍ଦ କର। ଆରେ ମୋହନ, ମୋହନ ମୋ ଭାଇ, ତାକୁ ମୁଁ ଏତେ ବଡ଼ ଶାସ୍ତି ଦେଇପାରିବିନି, ସହିପାରିବିନି ମୁଁ।
ଆରେ କାହିଁକି ଦେଇପାରିବୁନୁ? ଆରେ ଭାଇ, ଏ ଶାସ୍ତି ତ ମୁଁ ପାଇବାକୁ ରାଜି। ମୋ କୁକର୍ମ ପାଇଁ ମୁଁ କୁକୁର ହବାକୁ ରାଜି।